ନମସ୍କାର, ଓଡ଼ିଶା ଖବରରେ ସ୍ୱାଗତ ଜଣାଉଛି ମୁଁ ଦିବ୍ୟରଞ୍ଜନ। ଆଜି ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି ଓଡ଼ିଶା ଆସିଥିଲେ ଏବଂ ବିକାଶର ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ରଖିଛନ୍ତି। ଏ ବିଷୟରେ ଅଧିକା କଥା ହେବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶା ଖବରକୁ ସ୍ୱାଗତ। କ'ଣ କହିବେ ମ୍ୟାଡ଼ାମ, ଆଜି ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି ଓଡ଼ିଶା ଆସିଥିଲେ, ଏ ବିଷୟରେ ଆପଣ କ'ଣ ଅଧିକା କହିବେ?
ଆଜି ପ୍ରିୟ ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶାର ଖୋର୍ଦ୍ଧା ମାଟିକୁ ଆସିଥିଲେ। ଏ ଖୋର୍ଦ୍ଧା ଏକ ଐତିହ୍ୟ ସମ୍ପନ୍ନ ମାଟି, ଏ ପାଇକର ମାଟି, ଏ ବୀର ମାଟି। ଏ ମାଟିରେ ପଦାର୍ପଣ କରି ପ୍ରଧାନମନ୍ତ୍ରୀ ଓଡ଼ିଶାର ସମସ୍ତ ଦିବଙ୍ଗତ ସ୍ୱତନ୍ତ୍ରତା ସେନାନୀମାନଙ୍କର ନାମ ଉଚ୍ଚାରଣ ପୂର୍ବକ ଏଠି ସେ ସଂକଳ୍ପ ଏକ ପ୍ରକାର ଜନସାଧାରଣଙ୍କୁ ଉତ୍ସାହିତ କରିଥିଲେ। ଯେଉଁ ଓଡ଼ିଆର ଯେଉଁ ବୀରତ୍ୱ, ସେ ବୀରତ୍ୱ ଜାଗରିତ ହେବାର ଆବଶ୍ୟକ। ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଅଛି। ଓଡ଼ିଶାରେ ଆଜି ଚାଷୀକୂଳ ହନ୍ତସନ୍ତ। ଚଳିତ ସରକାର 10 ଲକ୍ଷ ହେକ୍ଟର ଜମି ଅଧିକ ଜଳସେଚିତ କରିବା ପାଇଁ କହିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ 20% ମଧ୍ୟ ଆଚିଭମେଣ୍ଟ ହେଇପାରି ନାହିଁ। କିନ୍ତୁ ଚାଷୀର ବିଭିନ୍ନ ସମୟରେ ବୋନସ୍ ରାଶି ଘୋଷଣା କରିଥିଲେ ମଧ୍ୟ ଏ ସରକାର କରିପାରି ନାହିଁ। କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦିଙ୍କର ସରକାର ଚାଷୀର ଏମ୍ଏସ୍ପିରେ 200 ଟଙ୍କା ବଢ଼େଇଛନ୍ତି ଏବଂ ତା ସହିତ ଚାଷୀ ପାଇଁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ରହିଛି। ଏଥିସହିତ ଯେତେବେଳେ ସେ ପ୍ରଥମେ ଦାୟିତ୍ୱ ନେଇଛନ୍ତି, ସେତେବେଳେ ହିଁ ସେ ପୂର୍ବୋତ୍ତର ରାଜ୍ୟର ବିକାଶର କଥାକୁ ପ୍ରାଥମିକତା ଦେବାର କଥା କହିଥିଲେ। ସେହି ପରିପ୍ରେକ୍ଷୀରେ ଓଡ଼ିଶା ରାଜ୍ୟରେ ମଧ୍ୟ ବିକାଶ ହେବ, ଏଥିପାଇଁ ବିଭିନ୍ନ ସମୟରେ ସେ ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ବ୍ୟବସ୍ଥା କରିଥିବା ବେଳେ ଆଜି ଦିନରେ ମଧ୍ୟ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ କରିଛନ୍ତି। ସ୍ୱଚ୍ଛତା ଆଧାରରେ ପ୍ରଧାନମନ୍ତ୍ରୀ ବିକାଶ।
ମ୍ୟାଡ଼ାମ, ଆପଣ କ'ଣ ଆଶା କରୁଛନ୍ତି ଆଜି ଯେଉଁ ପ୍ରଧାନମନ୍ତ୍ରୀ_ନରେନ୍ଦ୍ର_ମୋଦି ଓଡ଼ିଶା ଆସିଥିଲେ, ଆ ଦେହରୁ ବିଜେପି ଏକ ବଡ଼ ଧରଣର ସଫଳତା ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ ବଡ଼ ଧରଣର ସଫଳତା ଗ୍ରହଣ କରିବ?
ମୋଦିଙ୍କର କଥା ଥିଲା ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତିର କଥା। ମୋଦିଙ୍କର କଥା ଥିଲା ଓଡ଼ିଶାର ଚାଷୀର, ଯୁବକର, ମହିଳାଙ୍କର ସମସ୍ୟାର କଥା ଏବଂ ମୋଦିଙ୍କର କଥା ଥିଲା ଆଜି ଚିଟଫଣ୍ଡ, ଖଣି ଦୁର୍ନୀତିର କଥା। ତେଣୁ ଏ ସମସ୍ତ କଥା ଯେତେବେଳେ ସମସ୍ତ କଥା ବିଷୟରେ ଏଠି ଆଲୋଚନା ହେଇଛି ଏବଂ ଓଡ଼ିଶାର ସନ୍ତୁଳିତ ଜନସାଧାରଣ ଏ କଥାକୁ ଯେତେବେଳେ ମୋଦିଙ୍କ ଠାରୁ ପ୍ରେରଣା ନେଇଛନ୍ତି ଏବଂ ମୋଦି କେନ୍ଦ୍ର ସରକାର ଯେଉଁଭଳି ଭାବରେ ସାରା ଭାରତବର୍ଷର ବିକାଶର କଥା କାର୍ଯ୍ୟରେ କରି ଦେଖେଇଛନ୍ତି, ଆଜି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଯୁବକମାନେ, ଓଡ଼ିଶାର ଏଇଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ, ଯେଉଁ ଜନସାଧାରଣ ଉପସ୍ଥିତ ଥିଲେ, ସେମାନେ ନିଶ୍ଚିତ ଭାବରେ ଉତ୍ସାହିତ ହୋଇଛନ୍ତି। ଏବଂ ବିଗତ ଦିନମାନଙ୍କରେ ଯେଉଁ ଶାସନ ଚାଲିଛି, ସେ ଶାସନରେ ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବା, ମହିଳାଙ୍କ କ୍ଷେତ୍ର, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଯେଉଁଭଳି ଭାବରେ ଏଠି ଅତ୍ୟାଚାର ଚାଲିଛି ଏବଂ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, ଏ ସମସ୍ତ କଥାକୁ ଦେଖି ଲୋକମାନେ ମୋଦିଙ୍କ କଥାରେ ଏକ ବିଶ୍ୱାସ ନେଇକରି ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଗାଁରେ ଏ କଥାର ଚର୍ଚ୍ଚା ହେବ। ଚାଷୀର କଥା, ଦାଦନ ଖଟୁଥିବା ଯୁବକର କଥା, ଅସୁରକ୍ଷିତ ମହିଳାଙ୍କର କଥା, ଅପପୁଷ୍ଟିର ଶିକାର ହେଇଥିବା ମାଆଙ୍କର କଥା ଏବଂ ଏ ସମସ୍ତ କଥାର ନିଶ୍ଚିତ ଭାବରେ ଆଲୋଚନା ହେବ ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ପରିବର୍ତ୍ତନ ଆଣିବାରେ ସହାୟକ ହେବ, ସରକାର ପରିବର୍ତ୍ତନରେ ସହାୟକ ହେବ। ମିଶନ 120 ପ୍ଲସ୍ର ଯେଉଁ କଥା କୁହାଯାଉଛି, ତାହା ନିଶ୍ଚିତ ଭାବରେ ସାକାର ସ୍ୱରୂପ ନେବ। ଏଥିରୁ ଆଜି ଥିବା ଜନସାଧାରଣଙ୍କ ଉତ୍ସାହ ଉଦ୍ଦୀପନା ମାଧ୍ୟମରେ ଏକଥା ସ୍ପଷ୍ଟ ଅନୁମାନ ହେଉଥିଲା।
ଯଦି ଆପଣଙ୍କର ଓଡ଼ିଶାରେ 120 ପ୍ଲସ୍ ମିଶନ ଯେଉଁ ଆପଣଙ୍କର ଅମିତ ଶାହା କହିଛନ୍ତି, ସେଟା ଯଦି ସତ ହୁଏ, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ରାଜ୍ୟ ତାର ନିର୍ବାଚନ ଜୟ ଜିତିବା ପରେ ତାର ବିଧାୟକ ଦଳର ବୈଠକ ବସି ଏବଂ ଦଳୀୟ ନେତୃତ୍ୱଙ୍କ ପରାମର୍ଶ ଆଧାରରେ ମୁଖ୍ୟମନ୍ତ୍ରୀ ଚୟନ ହୋଇଥାଏ। ତେଣୁ ବିଧାୟକ ଦଳଙ୍କର ଯିଏ ସର୍ବାଧିକ ବିଧାୟକମାନଙ୍କର ମତ ଯାହା, ସେ ଆଧାରରେ ଯିଏ ଯାହାକୁ ନିର୍ବାଚିତ ପ୍ରତିନିଧିମାନେ ଦଳର ନେତା ନିର୍ବାଚନ କରିବେ, ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ମ୍ୟାମ୍।